ଡର ଲାଗୁନି, ଭଲ ଲାଗୁଛି। ବହୁତ କଷ୍ଟରେ ସିନେମା ଆମେ ଆସିକି ପହଞ୍ଚିଗଲୁ ସିନେମା ରିଲିଜ୍ ପାଖରେ। That two B release ଆଜି ପ୍ରିମିୟର ହେଇଛି। ମୁଁ ସମସ୍ତଙ୍କୁ ଡାକିନି, ଡାକି ପାରିନି। ଆକ୍ଚୁଆଲି ଇଣ୍ଟେନସନ୍ ସେଇଆ ନୁହଁ କି ମୁଁ ଡାକିବିନି, ମୁଁ ଡାକି ପାରିନି ସମସ୍ତଙ୍କୁ। ଏଇଠି ହଲ୍ରେ ବସିଲା ବେଳେ ମୋର ମନେ ପଡ଼ିଲା, ମୋର ସବୁଠୁ ଯିଏ ଇମ୍ପୋର୍ଟାଣ୍ଟ ଲୋକଟା ଫିଲ୍ମର, ଗୋଟେ ଡିରେକ୍ଟର ଥାନ୍ତି ଆଉ ଗୋଟେ ଫାଇଟ୍ ଡିରେକ୍ଟର ଥାନ୍ତି। ଫାଇଟ୍ ଡିରେକ୍ଟରଙ୍କ କଥା ମୋର ମନେ ପଡ଼ିଲା, ଶୈଳ ଭାଇଙ୍କର। ମୁଁ ତାକୁ ଫୋନ୍ କରୁଥିଲି, ମୋତେ ରାଗୁଥିଲେ, କହିଲେ ଏମିତି କେମିତି ହେବ, ତୁ ପ୍ରିମିୟରରେ ବସୁଛୁ, ଆଜି ମୋତେ ଡାକୁଛୁ? ନାଇଁ, ସେମିତି କିଛି ନାହିଁ। ରାଗ ରୁଷା କିଛି ନାହିଁ ଏଠି। ରାଗ ମୁଁ ମୋ ନିଜର ଇଣ୍ଟରନାଲ୍ ଟିମ୍ ଉପରେ ଟିକେ ରାଗି ଅଛି, ଫାଇଟ୍ ଡିରେକ୍ଟର ସାଙ୍ଗରେ ବିଲକୁଲ ନାହିଁ। ଆମ ଡିରେକ୍ଟର ବି ଏଠି ନାହାନ୍ତି, ଆବସେଣ୍ଟ ଅଛନ୍ତି। ବଟ୍ ଏତିକି ଗୋଟେ କଥା, ଆପଣମାନେ ଦେଖିଲେ ଫିଲ୍ମ, ଆପଣମାନଙ୍କୁ କ'ଣ ଲାଗିଛି ମୁଁ ତ ଜାଣିନି। ଆଉ ମୁଁ ମୋ ନିଜ କଥା ମୁଁ କହିବିନି କି ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ, ମୁଁ ସେ କଥା କେବେ କହିବିନି। ବାକି ସମସ୍ତଙ୍କର ଗୋଟେ ନିଜର ଇଣ୍ଡିଭିଜୁଆଲ୍ ଟେଷ୍ଟ ଅଛି, ସେମାନେ ସେ ଟେଷ୍ଟରେ ହିଁ କଥା ହେବେ। ସେ ଜିନିଷଟା ଅଲଗା, ସେ ବାର୍ତ୍ତାଟା ଅଲଗା। ମୋତେ ଟେକ୍ନିକାଲି ଫିଲ୍ମଟା ଦେଖୁଥିଲି, ମୁଁ ବି ପୁରା ସମ୍ପୂର୍ଣ୍ଣ ଦେଖିନି, ଆଜି ପ୍ରଥମ ଥର ଦେଖିଲି ଫିଲ୍ମ, ମୋତେ ଭଲ ଲାଗିଲା। ବାକି ଇଣ୍ଟରଭାଲ୍ ଅଛି, ଇଣ୍ଟରଭାଲ୍ ପରେ କ'ଣ ହେଉଛି ସେଗୁଡ଼ାକ ମୁଁ ଜାଣିଛି, କିନ୍ତୁ ମୁଁ ସିନେମା ଦେଖିନି। ଟ୍ରଷ୍ଟ ମି, ଆପଣ ଭାବୁଥିବେ ମୁଁ ସିନେମାର ହିରୋ ବୋଲି ଫିଲ୍ମ ଦେଖିଥିବି, ନାଇଁ, ଦେଖିନି। ମୁଁ ଫିଲ୍ମର ପ୍ରଯୋଜନା ଦାୟିତ୍ୱ, ଅଭିନୟ, ତା ଭିତରେ ସବୁ ଜିନିଷକୁ ନିଜେ ସାଙ୍ଗରେ ଟାଣି ଟାଣିକି ଆଜି ଆସିକି ପହଞ୍ଚି ଯାଇଛି। ଭଗବାନଙ୍କ ଆଶୀର୍ବାଦରୁ ଫିଲ୍ମ ରିଲିଜ୍ ହେଇଗଲା ଫାଇନାଲି। ଏବେ ଗୋଟେ ଗୋଟେ ହଲ୍ରେ ଲାଗିବା ଷ୍ଟାର୍ଟ ହେବ। ଟାର୍ଗେଟ୍ ହେଉଛି ଦୁର୍ଗା ପୂଜା। ମୁଁ ଜାଣିଛି ବହୁତ ଫିଲ୍ମ ଅଛି ଲାଇନ୍ରେ, ବଟ୍ ଷ୍ଟିଲ୍ ମୋର ବିଶ୍ୱାସ ଅଛି କି ଭଗବାନଙ୍କ ଆଶୀର୍ବାଦରୁ ଫିଲ୍ମ ଧରିବ। ସେଇଟା ସମ୍ଭବ ନୁହଁ, ମୁଁ ଯେତିକି ଜାଣିଛି ସେଇଟା ନୁହଁ। ଆଟଲିଷ୍ଟ ସେଇ ଜିନିଷଟା ଗୁରୁବାର ବେଳକୁ ଆମେ ଜାଣିବା କ'ଣ ଘଟଣା ଘଟୁଛି। ଗୁରୁବାର ହେଉଛି ସେଇ ଦିନ ଯେଉଁଦିନ ଆମର ଗୋଟେ ଥାଏନି ସିନେମାର ମାପକାଠି, ସେଇଦିନ ଜଣାପଡ଼ିବ କ'ଣ ଘଟଣା ହେଉଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ଫଟାଫଟ ରିପୋର୍ଟ ତ ଆସିଯାଉଥିବ। ଆଜିକାଲି ସିଧା କଥା ଫୋନ୍ରେ ହିଁ ଅଛି ଡିଟେଲ୍ସ, ତ ଫୋନ୍ ଚେକ୍ କଲେ ଆପଣ ଜାଣିପାରିବେ। ବାକି ସିନେମାର ମେରିଟ୍ ଅଛି, ଆଉ ବାକି ତ ଇଏ ଗୋଟେ ଭାଗ୍ୟର କଥା, ଭଗବାନଙ୍କର ଆଶୀର୍ବାଦ, କ'ଣ କୁଆଡ଼େ ଯିବ କେଉଁ ପାଣି ମୁଁ ତ ଜାଣିନି। ବଟ୍ ଏତିକି ବିଶ୍ୱାସ କି ଲୋକମାନଙ୍କୁ ଆପଣମାନେ ଦେଖିଲେ ମୋତେ ଲାଗୁଛି ନିଶ୍ଚିତ ଭଲ ଲାଗିଥିବ। ଆଉ ଇଣ୍ଟରଭାଲ୍ ଅଛି, ଚାଲନ୍ତୁ ଫିଲ୍ମ ଦେଖିଦେବା। କିଛି ନାହିଁ, ମୁଁ ଆସିଲା ବେଳେ ମାକୁ ଦେଖିକି ବି ଆସିପାରିଲିନି, ସେ ପୂଜାରେ ବ୍ୟସ୍ତ ଥିଲା, ମୁଁ ଦୌଡ଼ିକି ପଳେଇ ଆସିଛି, ତ ଏତେ ଡେରିରେ ବି ଆସିକି ପହଞ୍ଚିଲି ମୁଁ। ସସ୍ମିତା ପ୍ରଧାନ, ସସ୍ମିତା ଅପା, Yes, Sasmita Pradhan. I am missing her actually. ସେ ବମ୍ବେରେ ଅଛନ୍ତି ତ ଆସିପାରିଲେନି, କେଉଁଠି ନା କେଉଁଠି କୌଣସି ଗୋଟେ କାରଣ ଥିଲା। ସେ କହିଲେ ବହୁତ ଏକ୍ସପେନ୍ସିଭ୍ ହେଇଯିବ ବମ୍ବେରୁ ଯିବି ଆସିବି। ଏକ୍ଜାକ୍ଟଲି ଏଇ କଥା ମୋତେ ଯେତେବେଳେ କହିଲେ, ମୁଁ ତାଙ୍କୁ କହିଲି ମୁଁ ତଥାପି ମ୍ୟାନେଜ୍ କରୁଛି। ନାଇଁ, ତୁ ସେମିତି କରନି, ତ ମୁଁ ଯିବି, ମୁଁ ମାନେ ଚେଷ୍ଟା କର ଖାଲି ସିନେମା ଧରୁ ଗୁରୁବାର ପର୍ଯ୍ୟନ୍ତ। ମୁଁ ଯେଉଁ ପୂଜା ବଜାରରେ ଆସୁଛି, ମୁଁ ଚାହୁଁଛି ସେଟାକୁ କଟକରେ ଦେଖିବା ପାଇଁ। So that is also, I mean, she is having blessing in the cinema. ତ ମୁଁ ତ ଏମିତି ବି ମାଆଙ୍କୁ ଭଲ ପାଏ ବହୁତ।
ସେମିତି ଦଶହରା ଏଣ୍ଡ ପର୍ଯ୍ୟନ୍ତ ଆପଣ ସିନେମା ରହିବ ତ?
ସେଇଟା ମୋର ବିଶ୍ୱାସ ଅଛି କି ସିନେମା ରହିବ। ଗୁରୁବାର ଦିନ ସେଇଟା ଜଣାପଡ଼ିବ। ମୁଁ ଯେମିତି ୟା ପୂର୍ବରୁ କହିଲି, ନାଇଁ, ଅଲ୍ ଓଡ଼ିଶା ରିଲିଜ୍ 27 ତାରିଖ ରହୁଛି। ଆଉ ଥରେ ଆନାଉନ୍ସ କରିଦେଉଛି, ଆଜି ଆମେ ପ୍ରିମିୟରକୁ ଓହ୍ଲେଇଲୁ। ରାଉଡ଼ି ରାଜା ଫିଲ୍ମ 27 ତାରିଖ ଦିନ ଆମେ ଫୁଲ୍ ଫ୍ଲେଜ୍ରେ ଅଲ୍ ଓଡ଼ିଶା ରିଲିଜ୍ କରୁଛୁ, କାଳୀ ପୂଜା, ପ୍ରି କାଳୀ ପୂଜାରେ। ଦୁର୍ଗା ପୂଜାରେ ବର୍ତ୍ତମାନ କେବଳ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଏତିକି ଜାଗାକୁ ଆମେ ଟାର୍ଗେଟ୍ କଲୁ। ଆଉ ମୋତେ ଲାଗୁଛି ଆମେ ଯେହେତୁ ପ୍ରମୋସନ୍ କରିପାରିନଥିଲୁ, ତାର କାରଣ ହେଉଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ ନଥିଲେ, ବ୍ୟସ୍ତ ଥିଲେ, ମୋ ଡିରେକ୍ଟର ବି ନାହାନ୍ତି ରମେଶ ରାଉତ, ଆଉ ଅଭିଷେକ ଗିରି ବି ନଥିଲେ, ବବି ଭାଇ ବି ନଥିଲେ। ସମସ୍ତେ କେଉଁଠି ନା କେଉଁଠି ଟିଭି ଦୁନିଆରେ ଟିକେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଏକା ଏକା ସିନେମାକୁ ଟାଣି ଟାଣିକି ଏତେ ପର୍ଯ୍ୟନ୍ତ ନେଇ ଆଇଲି, ବାକି ଏମାନଙ୍କ ହାତରେ, ଜଗନ୍ନାଥଙ୍କ ହାତରେ। ନାଇଁ, ବିଲକୁଲ ନାଇଁ। She is very cooperative actually. ତାର ମୋର ଗୋଟେ ବହୁତ ଅଣ୍ଡର କରେଣ୍ଟ, ମୁଁ କ'ଣ କହିବି ସେଇଟା ଅଣ୍ଡର କରେଣ୍ଟ ତ କହିବିନି। ଦେଖନ୍ତୁ କ'ଣ ହୁଏ କି ମାନେ ମୁଁ ବହୁତ କ୍ୟାଜୁଆଲ୍ ହେଇଯାଏ, ମୋତେ ସିଏ ଲାଗେ ଦରକାର ଠାରୁ ଅଧିକା ସିଷ୍ଟମେଟିକ୍ ଆପ୍ରୋଚ୍ ରଖନ୍ତି ନା, ତ ସେଇଥିପାଇଁ ମୋତେ ଲାଗେ କି କେଉଁଠି ନା କେଉଁଠି ଟିକେ ମୋତେ ଲକ୍ ଫିଲ୍ ହୁଏ। ବଟ୍ ତାପରେ ଅନ୍ the screen ମୁଁ କହିଲି ନା, ଏବେ କହିବା କଥା ନୁହଁ, ସେ ଖରାପ ଭାବିବେନି, ଗୋଟେ ଛୋଟ ହାଲକା ମାନେ କ୍ଲୋଜ୍ ସଟ୍ ଥିଲା, ତାକୁ ବି ମୋତେ 8-9 ଥର ନେବାକୁ ପଡ଼ିଥିଲା। ଆଣ୍ଡ ତାଙ୍କର ସୁଟିଂ ଥିଲା, ସେ କହୁଛି ଜଲ୍ଦି ଜଲ୍ଦି ସାର। ମୁଁ କହିଲି, କେମିତି ସାରିବି, ମୁଁ ତ ତୁମକୁ ଡର ଲାଗୁଛି। And she was replying very nice answer କି in front of camera you are allowed and do the performance. I mean, ଏଇ ଜିନିଷ କହିଥିଲେ, ବଟ୍ ଠିକ୍ ଅଛି। I mean, ତାଙ୍କର ମୋର ଗୋଟେ ଭଲ ବଣ୍ଡିଙ୍ଗ ଅଛି behind the scene as a friend, and ସିନେମାରେ ସେ ବହୁତ କୋଅପରେଟ୍ କରିଛନ୍ତି। ଇନଫ୍ୟାକ୍ଟ ମୁଁ ଏଇଆ କହିବି, ରାତି 3ଟାରେ ସୁଟିଂ ସାରିକି ଆସିକି 7ଟା ବେଳେ ପୁଣି ଗୀତ ସୁଟିଂ କରିଛନ୍ତି। ତ ଏସବୁ ଜିନିଷ ମୁଁ ଦେଖିଛି, ସେଥିପାଇଁ ମୁଁ କେବେ ବି କୌଣସି ଜିନିଷ ମୁଁ ରଖେନି, ଆଲିଗେସନ୍ସ ରଖେନି। ସ୍ପେସିଆଲି ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାଟର୍ ଯେତେବେଳେ ଆସେ, I really like her. And ମୋ ଡିରେକ୍ଟର ବି ଆବସେଣ୍ଟ ଅଛନ୍ତି ଏବେ, ତାଙ୍କର ଗୋଟେ ସିନେମା 15 ଦିନ ପୂର୍ବରୁ ଷ୍ଟାର୍ଟ ହେଇଥିଲା, ଦୁର୍ଭାଗ୍ୟବଶତଃ ତାଙ୍କୁ ଯିବାକୁ ପଡ଼ିଲା, କାହିଁକିନା ଉତ୍ତରଟା ଏଇଆ ଥିଲା କି ପେଟ ପାଟଣା କଥା। ଆଣ୍ଡ ମୁଁ ସେଥିରେ ଏଗ୍ରି ବି କରେ, କାହିଁକିନା ଜଣେ କାମ କରିବ ନା, ଗୋଟେ ସିନେମା ପାଇଁ ଥୋଡ଼ି ରହିବ 3 ମାସ, ଆମେ କେବେ ରିଲିଜ୍ କରିବୁ, ତାକୁ ପ୍ରମୋଟ୍ କରିବ। ସେ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ସିନେମା ତାର ନିଜ ଭାଗ୍ୟ ନେଇକି ଆସେ ଦର୍ଶକଙ୍କ ଭିତରେ, ତ ଏ ଭାଗ୍ୟ ନେଇକି ରାଉଡ଼ି ରାଜା ଆସିଛି।
ଯେମିତି ସିନେମାରେ ମୁଁ ତମକୁ ସପୋର୍ଟ କରୁଛି, ସେମିତି ଏଇଠି ମୁଁ ତମକୁ ସପୋର୍ଟ କରିବା ପାଇଁ ଠିଆ ହେଇଛି।
ମୁଁ ସବୁଠୁ ବେଶୀ ଶ୍ରଦ୍ଧା ଉପରେ ରାଗେ, ସବୁଠୁ ବେଶୀ ତାଙ୍କରି ଉପରେ ରାଗେ, କାହିଁକିନା ଗୋଟେ ସିମ୍ପଲ୍ ଭଲ ପାଇବା ଅଛି ଫର୍ ହର୍। ଆଣ୍ଡ ତାପରେ ମୁଁ ଡିରେକ୍ଟର ଉପରେ ରାଗେ, ରମେଶ ରାଉତ।
ନାଇଁ, ଗୋଟେ ଜିନିଷ ମାନେ ଯଦି କଥା ପଡ଼ୁଛି, ଦେନ୍ ମୁଁ ବି ବହୁତ ହି ଭଲ ଭାବରେ କହିବା ପାଇଁ ଚାହିଁବି କି କ'ଣ ହୁଏ କି ମାନେ ଆମର ଫର୍ଷ୍ଟରୁ ରିଲିଜ୍ ଡେଟ୍ ଅଲଗା ଅଲଗା ସବୁ ଫାଇନାଲ୍ ହେଇଥିଲା, ତାପରେ କିଛି ରିଜନ୍ ପାଇଁକି ସେଟା ଆଗକୁ ଘୁଞ୍ଚିଲା। ତ ଆମମାନଙ୍କର କ'ଣ ହୁଏ କି ଆର୍ଟିଷ୍ଟ ମାନଙ୍କର ସବୁ ଲାଇନ୍ ଅପ୍ ହେଇକି ଥାଏ। ତାପରେ ମୁଁ ପୁଣି ସିରିଏଲ୍ କରୁଛି, ତ ସିରିଏଲ୍ରେ ଏତେ ବିଜି ସ୍କେଡ୍ୟୁଲ୍, ମୋତେ ନିଶ୍ୱାସ ମାରିବା ପାଇଁ ବି ଟାଇମ୍ ହୁଏନି, କେତେବେଳେ ଛୁଟି ମିଳେ ମୁଁ ବି ଜାଣିନି। ତ ତା ଭିତରେ ଏପଟ ସେପଟ ଗଡ଼ବଡ଼ ହେଇଗଲା, ବଟ୍ ଷ୍ଟିଲ୍ ମୁଁ ସୋସିଆଲି ପ୍ରମୋଟ୍ କରିବା ପାଇଁ ବହୁତ ଟ୍ରାଏ କରିଛି। ଆଣ୍ଡ ଲାଷ୍ଟ ମୋମେଣ୍ଟରେ ବି ରିଲିଜ୍ ଡେଟ୍ ଘୁଞ୍ଚିଲା, ତ ଗୋଟେ ଆର୍ଟିଷ୍ଟକୁ ଏମ୍ବାରେସିଂ ତ ଲାଗିବ ହିଁ ବାରମ୍ବାର ତାକୁ ଗୋଟେ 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 ଡେଟ୍ ଦେବା ପାଇଁ।
କିଛି ନାହିଁ, ରିଲିଜ୍ ଡେଟ୍ ଥିଲା ଗଣେଶ ପୂଜାରେ, ସେନ୍ସର ସାର୍ଟିଫିକେଟ୍ ଡିଲେ ହେଲା ଆଣ୍ଡ ସେନ୍ସର ଅଫିସର ଏଇ ଗୋଟେ କଥା କହିଥିଲେ, 20 ଜଣ ଅଲରେଡ଼ି ଅଛନ୍ତି, ତ ଆପଣ ହଠାତ୍ କାମଟା ସାରି ଦେଇକି ଆସିଲେ ମୋର କରିଦିଅ, ସେଇଟା ହେଇପାରିବନି, ସିକ୍ୱେନ୍ସ ଅନୁସାରେ ଆସନ୍ତୁ।
ବହୁତ ସାରା ଜିନିଷ ଆକ୍ଚୁଆଲି ଅଛି ରିଲିଜ୍ ଭିତରେ।
ହଁ, ତ ସେଥିପାଇଁ ସିନେମା ଟିକେ ଡେରି ହେଲା। ଆଉ ବାକି ଆମେ ଫିଲ୍ମଟାକୁ ନା ଆକ୍ଚୁଆଲି 5 ମାସ ତଳେ ହିଁ ସୁଟ୍ କରୁଛୁ। କିଛି ଲୋକଙ୍କ ଧାରଣା କି ଆମର ପିଲାମାନେ ଅଛନ୍ତି, ସେମାନେ ଦେଖିଛନ୍ତି ଅନ୍ ଲୋକେସନ୍ ଆମେ 2 ଜଣ ସୁଟିଂ କରୁଥିଲୁ ବୋଧେ ଏପ୍ରିଲ ମାସ ନିର୍ଧୁମ ଖରାରେ। ଏଇ ଯେଉଁ ଗୀତ ଗୋଟେ ସୁଟିଂ ହେଇଛି, ଟାଇଟଲ୍ ଟ୍ରାକ୍ଟା, ଏଇଟା ବୋଧେ 20 ଦିନ ତଳେ ସୁଟ୍ ହେଇଛି। ଆଉ ସେ ଗୀତଟା ଟୋଟାଲ୍ ୱାନ୍ ଟେକ୍ରେ ହେଇଛି, କାହିଁକିନା ବର୍ଷା ହେଉଥିଲା। ମୁଁ ଯେଉଁ ଦେଖିଥିବେ ଆପଣ ଗୋଟେ ଟାଟା ସଫାରି ବନେଟ୍ ଉପରେ, that's a one take shot, କାହିଁକିନା ଆମକୁ ମୋତେ ଲିପସିଂ ଗାଇକି ସାରିବାର ଥିଲା ଆଉ ଆମକୁ ସେନ୍ସର ଅଫିସରକୁ ଡିପୋଜିଟ୍ କରିବାର ଥିଲା। ସେ ଗଣେଶ ପୂଜାରେ ଛୁଟିରେ ପଳେଇବେ କହିଲେ, ମାନେ 8 ଦିନ ମୁଁ ରହିବିନି, ତମେ ଆଜି ନଦେଲେ ମୁଁ ସେନ୍ସର ସାର୍ଟିଫିକେଟ୍ ଦେଇପାରିବିନି। ତ ଆମେ କ୍ୟାମେରା ଅନ୍ କଲୁ, ଏକଦମ ଅନ୍ the roll ଗଲୁ ଗଲୁ। ମୁଁ ସେତେ ଏକ୍ସପର୍ଟ ଆର୍ଟିଷ୍ଟ ନୁହଁ କି ୱାନ୍ ଟେକ୍ରେ ଗୀତ ଗାଇକି ଯିବି। ହଁ, ଗୋଟେ ଜିନିଷ ମୋତେ ସପୋର୍ଟ କଲା, ଆଜ୍ ଏ ସିଙ୍ଗର ମୁଁ ଗୀତ ଗାଏ, ଲିପସିଂକୁ ଧରି ପକେଇଲି, ଧରି ପକେଇ ଗୀତ ଗାଇକୁ ଆମେ ବାହାରି ଗଲୁ। ତ ବହୁତ କଷ୍ଟ ହେଇଛି ସିନେମା ସାରିବା ପାଇଁ, କାହିଁକିନା ବହୁତ ଖରା ଟାଇମ୍ ଥିଲା ଆମେ ଯେତେବେଳେ ସୁଟିଂ କଲୁ। 70% ସିନେମା ଆମେ ସୁଟିଂ କରୁଛୁ ଏବେ। ରାଉଡ଼ି ରାଜାର ସୁଟିଂ ଏବେ ଜଷ୍ଟ 4 ମାସ ତଳେ ସରିଲା, ସରିକି ପ୍ୟାକ୍ ମାନେ ପ୍ୟାକେଜିଂ ହେଇଛି। ଆଉ ବାକି ରହିଲା, ମୁଁ ଏବେ ବି ଶ୍ରଦ୍ଧାଙ୍କୁ ବାଟରେ ଆସିଲା ବେଳେ ଗୋଟେ କଥା କହୁଥିଲି, ଦେଖ ଏବେ 4-5 ଦିନ ପରେ ଆମକୁ କେଉଁଠି ନା କେଉଁଠି ସିନେମାକୁ ପ୍ରମୋଟ୍ କରିବାକୁ ପଡ଼ିବ। ତ ମୁଁ ଟିକେ ସ୍ମାର୍ଟଲି ଗୋଟେ ରିସ୍କ ନେଇଛି, ମିଡ଼୍ରେ ଫିଲ୍ମ ରିଲିଜ୍ କରିଛି। ଶୁକ୍ରବାର ସିନେମା ରିଲିଜ୍ ହୁଏ, ରବିବାର ଦିନ ସିନେମା ହଲ୍କୁ ଆସିଲା। ଆଉ ତାପରେ ଧୀରେ ଧୀରେ ଗୋଟେ ଗୋଟେ ୱିଣ୍ଡୋ ଖୋଲି ଖୋଲିକି ଯିବୁ ଆମେ, ଗୋଟେ ଗୋଟେ ଜାଗାରେ ହ୍ୟାମରିଂ କରିକି ଯିବୁ, ଅଡ଼ିଏନ୍ସଙ୍କ ସାଙ୍ଗରେ କନେକ୍ଟ ହେବୁ, ତାପରେ 1, 2, 3, 4 ହେଇକି ଅଲଗା ଅଲଗା ହଲ୍କୁ ଯିବୁ। ନାଇଁ, ଆଜି ମାନେ ଭାରି ସତ କଥା ହେଉଛି, କିଛି ଲୋକ କିଛି ପିଲାଙ୍କୁ ଦିଆହେଇଛି ଟିକେଟ୍, ଅଦରୱାଇଜ୍ ବୁକ୍ ମାଇ ଶୋରେ ବୋଧେ ପାଖାପାଖି 26ରୁ 27ଟା ଟିକେଟ୍ ବୁକ୍ ହେଇଛି, ଯେଉଁଟାକି ବହୁତ ନ୍ୟାଚୁରାଲ୍ ୱେରେ ହେଇଛି। ଆଉ that too technically Book My ଶୋରେ ରିଫ୍ଲେକ୍ଟ ହେଇନଥିଲା, ଯେହେତୁ ମିଡ଼୍ରେ ଆମେ କରିଥିଲୁ। ଆଜି ରବିବାର, ସେମାନଙ୍କର ସଫ୍ଟୱେୟାର ରିସିଭ୍ କରୁନଥିଲା, ଯେଉଁଟାକି ସେ ଲିଙ୍କ୍ ବି ଦେଖାଉନଥିଲା ଠିକ୍ରେ। ତାପରେ ବି ସେମାନେ ଗୋଟେ ଦେଇଛନ୍ତି, ଆଉ ଗୋଟେ ଅପସନ୍ ଦେଇଛନ୍ତି, ସେ ଅପସନ୍ରେ ସ୍କାନରରେ ମୁଁ ଲୋକମାନଙ୍କୁ ପଠେଇଛି, ସେମାନେ ବୁକ୍ କରିକି ଆସିଛନ୍ତି। ଆଉ କିଛି ଟିକେଟ୍ ଯେହେତୁ ପ୍ରିମିୟର ଆମକୁ ଦେବାକୁ ପଡ଼େ, it is very basic. ଦେଖ କେତେ ଟଙ୍କା, ଏ ସବୁ ତୋର।
ରାଜା।